କାଳୀପୂଜା ଉପଲକ୍ଷେ ସପ୍ତଦିବସ ବ୍ୟାପୀ ମହାଯଜ୍ଞର ଅନ୍ତିମ ଦିନରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଆଜି ମହାଲକ୍ଷ୍ମୀ ବେଶରେ ପୂଜା ପାଉଛନ୍ତି। ମହାଲକ୍ଷ୍ମୀ ବେଶରେ ମା ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିଥିବା ବେଳେ ମୁଖମଣ୍ଡଳ ମଧ୍ୟ ହଳଦୀ ରଙ୍ଗରେ ସଜ୍ଜିତ କରାଯାଇଥିଲା। ପଦ୍ମାସନରେ ମା ବିରାଜମାନ କରିଥିବା ବେଳେ ହସ୍ତି ଓ ପେଚା ମାଙ୍କ ବାହନ ରୂପେ ପୂଜା ପାଉଥିଲେ। ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାରରେ ଭୂଷିତ ହୋଇ ଚତୁର୍ଦ୍ଧାମୂର୍ତ୍ତିରେ ପ୍ରକଟ ହୋଇଥିଲେ ମା ଭଦ୍ରକାଳୀ। ମାଙ୍କୁ ମହାଲକ୍ଷ୍ମୀ ବେଶରେ ଦର୍ଶନ କଲେ ଧନଜନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଆଜି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ, ସପ୍ତ ଦିବସ ବ୍ୟାପୀ ଯେଉଁ କାଳୀପୂଜା ଉପଲକ୍ଷେ ଅନୁଷ୍ଠିତ ହେଉଛି ମହାଯଜ୍ଞର ଆଜି ପୂର୍ଣ୍ଣାହୁତି। ଆଜି ପୂର୍ଣ୍ଣାହୁତି ଦିବସରେ ମା ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି। ମା ଆଜି ହଳଦିଆ ପାଟ ବସ୍ତ୍ର, ହଳଦୀ ମୁହଁ ରଙ୍ଗରେ ଲେପ ଦିଆଯାଇ ମାଙ୍କୁ ଆଜି ମହାଲକ୍ଷ୍ମୀ ବେଶରେ ଦର୍ଶନ କରାଯାଉଛି। ଏଇ ଯେଉଁ
ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।